Hello everyone, welcome to Raj Education. ଆଜିର ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ଷଷ୍ଠର English "Write 10 sentence about your school" O "Write 10 words in your, sorry, in word chain form." ତ ଏଇଟା ରହିଲା ଦୁଇଟି ପ୍ରଶ୍ନ। ତ ତୁମ ପାଇଁ ଗୋଟେ ବଡ଼ ଟାସ୍କ ପିଲାମାନେ। ତ ଆମ ଚ୍ୟାନେଲରେ ଅଲରେଡ଼ି 600 ଜଣ ଫ୍ୟାମିଲି ମେମ୍ବର ଯୋଡ଼ି ସାରିଲେଣି, ତାକୁ ଜଲ୍ଦି କି 1000 କରିବା। ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ ଓ ଏଇ ଭିଡ଼ିଓ ଲାଇକ୍ ଆମେ ରଖୁଛି 100ଟି, 100ଟି ଲାଇକ୍ କରିଦେବ ପିଲାମାନେ, ନହେଲେ ମୁଁ ଭିଡ଼ିଓ ଆଣିବି ନାହିଁ। ତାପରେ ଉତ୍ତର ଦେଖିବା ପିଲାମାନେ। ତ ତୁମେମାନେ ଦେଖିପାରୁଥିବ, "The name of my school is DP School." ଏଇ DP school ଜାଗାରେ ତୁମେ ତୁମ ନିଜ ସ୍କୁଲର ନାମ ଲେଖିପାରିବ। ତ ମୁଁ ବେଶୀ କିଛି କହୁନାହିଁ, ତୁମେ ସ୍କ୍ରିନସଟ୍ ନେଇକି ତୁମେ ଲେଖିପାରିବ, ଦେଖିପାରିବ। ତାପରେ ମୁଁ ଏଇ କ୍ୱେଶ୍ଚନକୁ ବୁଝାଇ ଦେଉଛି। ଏଇ ଯେଉଁ ଏକ୍ସେପ୍ଟ ରହିଛି ନା, ତାର ଫାର୍ଷ୍ଟ ୱାର୍ଡ଼ ହେଉଛି ଏ ଓ ଲାଷ୍ଟ ୱାର୍ଡ଼ ହେଉଛି ଟି। ତ ସେ ଲାଷ୍ଟ ୱାର୍ଡ଼ ଠାରୁ ଆରମ୍ଭ ହେଇଯିବ, ଯେମିତିକି ଏକ୍ସେପ୍ଟରୁ ହେଲା ଟେକ୍, ଟେକ୍ରୁ ହେଲା ଇଟ୍, ଇଟ୍ରୁ ଟକ୍, ଟକ୍ରୁ ନୋ, ଏମିତି ହେବ ପିଲାମାନେ। ତ ମୁଁ ଆଶା କରୁଛି ତୁମେ ବୁଝିପାରିଥିବ ଓ ତାକୁ ଲେଖିପାରିବ। ଧନ୍ୟବାଦ ପିଲାମାନେ।